ପୁଣି ଥରେ ଘରୋଇ ହିଂସା ମାମଲାରେ ଫସିଛନ୍ତି ଅନୁଭବ। ଅନୁଭବ ପୁଣି ଥରେ ବିବାଦରେ। ସ୍ୱତନ୍ତ୍ର ସିଏମ୍ଏଫ୍ସି କୋର୍ଟରେ ହାଜର ହୋଇଥିଲେ ଅନୁଭବ। ବର୍ଷା ଅନୁଭବଙ୍କ ଘରୋଇ ହିଂସା ମାମଲାକୁ ନେଇ ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଏତଲା ଦାଖଲ କରିଥିଲେ। ଅନୁଭବ ମହାନ୍ତି ଆଜି ପୁରୀଘାଟ ପୋଲିସ ଷ୍ଟେସନରେ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଦାଖଲ ହୋଇଥିବା ଘରୋଇ ହିଂସା ମାମଲାରେ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଥିଲେ। ତେବେ ଶୁଣାଣି ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ହାଜର ହୋଇନଥିଲେ, ଯାହାଦ୍ୱାରା ଅନୁଭବ ନିଜ ଅସନ୍ତୋଷ ପ୍ରକାଶ କରିଥିଲା।
ଅଭିଯୋଗ ସିଏ କରିଛନ୍ତି ମୋ ବିରୁଦ୍ଧରେ। ମୁଁ ପ୍ରତିଦିନ ଆସୁଛି କୋର୍ଟରେ, ଅନେକ ସମୟ ଧରି ବସୁଛି, ନ ଖାଇ ନ ପିଇ ବସିକି ରହୁଛୁ। ଯେତେ କାମ ଥିଲେ ବି କୋର୍ଟକୁ ସମ୍ମାନ ଜଣେଇକି, ନ୍ୟାୟପାଳିକାକୁ ସମ୍ମାନ ଜଣେଇକି ଆମେ ଆସୁଛୁ। କିନ୍ତୁ ଟିକେ ସମ୍ମାନ ତାଙ୍କ ତରଫରୁ ରହିଲେ ବହୁତ ଭଲ ହୁଅନ୍ତା।
ଗଣମାଧ୍ୟମକୁ ସମ୍ବୋଧିତ କରି ଅନୁଭବ କହିଛନ୍ତି ଯେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ନକଲି ଏବଂ ତାଙ୍କୁ ହଇରାଣ କରିବା ପାଇଁ ମାମଲା ଦାୟର କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଭିଯୋଗ ସତ୍ୟ ହେଲେ ଆବଶ୍ୟକ ପ୍ରମାଣ ଉପସ୍ଥାପନ କରନ୍ତୁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଡିସେମ୍ବର 2020ରେ ବର୍ଷା ପୁରୀଘାଟ ଥାନାରେ ଏକ ଅଭିଯୋଗ ଦାଖଲ କରିଥିଲେ, ଯେଉଁଥିରେ ସେ ଅଭିଯୋଗ କରିଥିଲେ ଯେ ଅନୁଭବ ମହାନ୍ତି ତାଙ୍କୁ ନନ୍ଦୀସାହି ସ୍ଥିତ ତାଙ୍କ ବାସଭବନରେ ଏକ କୋଠରୀରେ ସୀମିତ ରଖିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଅଭିଯୋଗ ଆଧାରରେ ମହାନ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏହା ପୂର୍ବରୁ ଚଳିତ ବର୍ଷ ମେ ମାସରେ ଅଭିନେତାଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟ ଏନବିଡବ୍ଲ୍ୟୁ ମଧ୍ୟ ଜାରି କରାଯାଇଥିଲା। ଗତବର୍ଷ ଅନୁଭବ ମହାନ୍ତିଙ୍କୁ ଓଡ଼ିଶା ହାଇକୋର୍ଟ ଛାଡ଼ପତ୍ର ମଞ୍ଜୁର କରିବାର 2 ଦିନ ପରେ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ତାଙ୍କ ବିଚ୍ଛିନ୍ନ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କଠାରୁ ଛାଡ଼ପତ୍ର ପାଇବା ପାଇଁ ତାଙ୍କର ଦୀର୍ଘ ଦିନର ଯୁଦ୍ଧ ବିଷୟରେ ନିଜର ବିବୃତ୍ତି ରଖିଥିଲେ। ସେ କହିଥିଲେ, "ମୋର ଦୀର୍ଘ ଦିନର ଅପେକ୍ଷା ଶେଷ ହୋଇଛି। ମୁଁ ହାଇକୋର୍ଟ, ଆଡଭୋକେଟ୍ ଏବଂ ମିଡିଆ ଲୋକଙ୍କୁ ଧନ୍ୟବାଦ ଜଣାଉଛି। ବିଳମ୍ବ ହୋଇଥିଲେ ମଧ୍ୟ ହାଇକୋର୍ଟର ନ୍ୟାୟ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ମୁଁ ପୂର୍ବ ଅପେକ୍ଷା ଟିକେ ଅଧିକ ଆରାମଦାୟକ ଅନୁଭବ କରୁଛି। ଆଗାମୀ ଦିନରେ ମୁଁ ମୋର ଯାହା ଇଚ୍ଛା ସେୟା ହିଁ କରିବି। କାହାର ପରାମର୍ଶ ନେବାକୁ ପଡ଼ିବ ନାହିଁ। ଏବେ ଲୋକଙ୍କ ସେବା କରିବା ପାଇଁ ମୁଁ ରାଜନୀତିରେ ପ୍ରବେଶ କଲି। ଯଦି ସେମାନେ ଚାହାନ୍ତି, ମୁଁ ସେମାନଙ୍କ ପାଇଁ ସଦାବେଳେ ସେବା ଜାରି ରଖିବି।"